ରାଜ୍ୟରେ ସରିଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ନିର୍ବାଚନ ପାଇଁ ପ୍ରଚାର ପ୍ରସାର ଯେତେ ଜୋରସୋରରେ କରାଯାଉଛି, ସେତିକି ଅଧିକ ଦଙ୍ଗା ଏବଂ ହିଂସା ମଧ୍ୟ ରାଜନୈତିକ ଦଳରେ ଦେଖିବାକୁ ମିଳୁଛି। ଯେମିତି ନୂଆପଡ଼ା ଜିଲ୍ଲା ଖଡିଆଳ ଥାନାରେ ଭାରତୀୟ ଜନତା ପାର୍ଟି ସମର୍ଥକ ଏବଂ କର୍ମୀଙ୍କ ପକ୍ଷରୁ ଖଡିଆଳ ଥାନାରେ ଏକାଧିକ ଲିଖିତ ଅଭିଯୋଗ କରାଯାଇଛି ଶାସକ ଦଳ ବିରୁଦ୍ଧରେ। ଶାସକ ଦଳ କର୍ମୀ ଏବଂ ନେତା ଧମକ ଚମକ ଦେବା ଅଭିଯୋଗ କରିଥିବା ବେଳେ ଜୀବନ ପ୍ରତି ଭୟ ଥିବା ଯୋଗୁଁ ସୁରକ୍ଷା ଦେବା ପାଇଁ ଖଡିଆଳ ପୋଲିସକୁ ନିବେଦନ କରିଛନ୍ତି। ଖଡିଆଳ ନିର୍ବାଚନ ମଣ୍ଡଳୀରେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ଏବଂ ଦେଶର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଛି। ନିର୍ବାଚନ ଶେଷ ପରେ ଶାସକ ଏବଂ ବିରୋଧୀ ଦଳ କର୍ମୀ ନେତାଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଫୋନ୍ ଯୋଗେ ଧମକ ଚମକ ଦେଉଥିବା ନେଇ ଏକାଧିକ ଅଭିଯୋଗ ଖଡିଆଳ ଥାନା ଅଧିକାରୀ ପ୍ରଦୀପ କୁମାର ଧାରୁଆ ଏବଂ ଏଡିପିଓ ଅରୂପ ଅଭିଷେକ ବେହେରାଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏହା ନେଇ ପୋଲିସ ପକ୍ଷରୁ ଅଭିଯୋଗ ଦେଇଥିବା ବେଳେ ତଦନ୍ତ କରିବା ପାଇଁ ଏଡିପିଓ ଶ୍ରୀ ବେହେରା ପ୍ରକାଶ କରିଛନ୍ତି।
ଖଡିଆଲ ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ସ୍ଥାନୀୟ SDPO ଖଡିଆଲ ପୋଲିସ ବିଭାଗର ତାଙ୍କର ନିକଟକୁ ଆମେ ଗୋଟେ ଡେଲିଗେଟ୍ ଆସିଥିଲୁ। କାରଣ ହେଉଛି, ଗତ 13 ତାରିଖ ଦିନ ଆମର ଅଞ୍ଚଳରେ ବିଧାନସଭାର ନିର୍ବାଚନ ହେଇଥିଲା, ସାଧାରଣ ନିର୍ବାଚନ ହେଇଥିଲା। ଏହି ନିର୍ବାଚନ ପରବର୍ତ୍ତୀ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସରକାରୀ ଦଳ ବିଜୁ ଜନତା ଦଳର ଯିଏ ଏଠି ପ୍ରାର୍ଥୀ ଥିଲେ, ପ୍ରାର୍ଥୀଙ୍କର ତାଙ୍କର ଶୁଭେଚ୍ଛୁ, ତାଙ୍କର ସମର୍ଥକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଉପରେ ଯେଉଁଭଳି ଦୁର୍ବ୍ୟବହାର କରୁଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଫୋନ୍ ଯୋଗେ ଧମକ ଦେଉଛନ୍ତି, ଏହାର ପ୍ରତିକାର ପାଇଁ ଆଜି ଆମେ ଥାନାର ଦ୍ୱାରସ୍ଥ ହେଇଥିଲୁ।
ଲିଖିତ ଭାବେ ଏକ ଦାବିପତ୍ର ଦେଇଛନ୍ତି ଯେ ଯେଉଁ ଯାହା ଦିଆଯାଇଛି, ଥାନାରେ ଯେଉଁ ରିପୋର୍ଟ ଦିଆଯାଇଛି, ସେଇ ଆଧାରରେ ଆମର ତଦନ୍ତ କରିକି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେମାନେ ଦାବି କରିଛନ୍ତି। ତେଣୁ ରିପୋର୍ଟ ଆମର ହସ୍ତଗତ ହୋଇଛି। କ'ଣ ଅଭିଯୋଗ ରହିଛି ସେଟା ଦେଖିଲା ପରେ ଯାହା ଆମର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ଆମେ ଗ୍ରହଣ କରିବୁ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।